ନବ ଦାସଙ୍କର ହତ୍ୟା ସବୁଦିନ ପାଇଁ ରହସ୍ୟ ହୋଇ ରହିଯିବ। ଜାଣିଶୁଣି ଚପାଇ ଦିଆଗଲା ନବ ଦାସଙ୍କର ହତ୍ୟା ମାମଲାକୁ। କୁଆଡ଼େ ଗଲା ନବ ଦାସଙ୍କର ହତ୍ୟାକାଣ୍ଡର ସେ ମାମଲା? କାହିଁ ହେଉନାହିଁ କ୍ରାଇମବ୍ରାଞ୍ଚର ତଦନ୍ତ? ରହସ୍ୟ ହୋଇ ରହିଯିବ ନାହିଁ ତ ନବ ଦାସଙ୍କର ହତ୍ୟାକାଣ୍ଡର ମାମଲା? ନବ ଦାସଙ୍କର ହତ୍ୟାକାଣ୍ଡର ସାନି ତଦନ୍ତ କମିଟି ଏବେ ସୁଦ୍ଧା ସଳଖି କରି ବାଟ ଚାଲିପାରୁନି। କିଛି ବାଟ ଚାଲୁଛି, ଝୁଣ୍ଟି ପଡ଼ୁଛି, ପୁଣି ବାଟ ଚାଲୁଛି, ପୁଣି ପଡ଼ିଯାଉଛି। ଏମିତି ବାଟ ଚାଲିବା, ଝୁଣ୍ଟିବା, ପଡ଼ିବାର ଧାରା ସପ୍ତମ ମାସରେ ପହଞ୍ଚିଗଲାଣି। ନବ ଦାସଙ୍କର ହତ୍ୟାକାଣ୍ଡର କୂଳ କିନାରା ପାଉନାହାନ୍ତି ବର୍ତ୍ତମାନ ମୋହନ ସରକାର। ତେବେ ନବ ଦାସଙ୍କ ହତ୍ୟାକାଣ୍ଡକୁ ବୋଧ ହୁଏ ଏ କଳା ନାଲି ଫାଇଲ ଭିତରେ ସବୁଦିନ ପାଇଁ ରହି ଧୂଳି ଜମି ଯାଇପାରେ। ନବକିଶୋର ଦାସ ଜଣେ କ୍ଷମତାସୀନ ମନ୍ତ୍ରୀଙ୍କର ଦିବାଲୋକରେ ହତ୍ୟାକାଣ୍ଡ ଘଟଣା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶାସନ ବ୍ୟବସ୍ଥାର ଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ପୂର୍ବରୁ ଓଡ଼ିଶାରେ ଏଭଳି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ଘଟି ନଥିଲା। ବିରୋଧୀ ଆସନରେ ବସିଥିବା ବେଳେ ନବ ଦାସଙ୍କର ହତ୍ୟାକାଣ୍ଡ ମାମଲାର ସିବିଆଇ ତଦନ୍ତ ଦାବି କରିଥିଲା ବିଜେପି। ତେବେ ବର୍ତ୍ତମାନ ସୁଦ୍ଧା ସେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ ନା ସବୁଦିନ ପାଇଁ ହଜିଯିବ, ତାହା ଦେଖିବା ବାକି ରହିଛି। Report, News X Plus.